ଦେବାଶିଷ ମହାନ୍ତି, ଅତିରିକ୍ତ ଯୋଗାଣ ଅଧିକାରୀ, କଟକ ସଦର।
ଆଜି ସାର୍ ଯେଉଁ ଆସିଛନ୍ତି, ଧାନ ବର୍ତ୍ତମାନ ଆପଣ ଜବତ କରିଛନ୍ତି, କ'ଣ କରିବେ?
ଆଜି ଆମେ ନିଶ୍ଚିନ୍ତକୋଇଲି ବ୍ଲକର ବିଭିନ୍ନ ଜାଗାରେ ତଦନ୍ତ ସମୟରେ ପଣସ ପଡ଼ିଆଠାରେ ଏକ ଗୋଦାମ ଘରୁ ଆଉ ଏବଂ ଟ୍ରକ୍ ଗୋଟେ ଲାଗିଥିଲା, ସେଠୁ 500 ବସ୍ତାରୁ ଉର୍ଦ୍ଧ୍ୱ ଧାନ ଥିବାର ଆମେ ଦେଖିଲୁ। ତାକୁ ଆମେ କାଗଜପତ୍ର ମାଗିବାରୁ ସେ କୌଣସି ଦେଖାଇ ପାରିନଥିଲେ। ବର୍ତ୍ତମାନ ତଦନ୍ତ ଚାଲିଛି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କେତେ ବସ୍ତା ଧାନ ଆପଣ ବର୍ତ୍ତମାନ ଜବତ?
500 ବସ୍ତାରୁ ଉର୍ଦ୍ଧ୍ୱ ଅଛି। ବର୍ତ୍ତମାନ ଆମେ ତାକୁ ମିଲ୍ ପଏଣ୍ଟକୁ ନେବୁ, କେତେ ବସ୍ତା କେତେ କୁଇଣ୍ଟାଲ ଓଜନ ହେଲା ପରେ ଜଣାପଡ଼ିଯିବ କେତେ।
ସାର୍, ଧାନ ଲୋଡ୍ ହେଇଥିଲା, ସେ ଗାଡ଼ି କ'ଣ ଆମ ଓଡ଼ିଶା ଗାଡ଼ି ନା ବାହାର ଗାଡ଼ି?
ନାଇଁ, ବର୍ତ୍ତମାନ ତ ଗୋଟେ ତ ତେଲେଙ୍ଗାନା ଷ୍ଟେଟ୍ ଲେଖା ହେଇଛି, ଆଉ ଗୋଟେ ଓଡ଼ିଶା ଗାଡ଼ି। ଆମର 404ଟା ହେଉଛି ଆମର ଓଡ଼ିଶା ନମ୍ବର ଅଛି, ଆଉ ବଡ଼ ଟ୍ରକ୍ଟା ଯେଉଁ ଅଛି ସେଟାର ତେଲେଙ୍ଗାନା ଷ୍ଟେଟ୍ ଲେଖା ହେଇଛି।
କୁଆଡ଼େ ଧାନ ଯାଉଥିଲା?
ବର୍ତ୍ତମାନ ତ ସେ ଡ୍ରାଇଭର କିଛି କହିପାରୁନି। ଡ୍ରାଇଭର କହିବା କଥା ମୋତେ ଟ୍ରାନ୍ସପୋର୍ଟେସନ୍ ପଠେଇଥିଲା ଧାନ ଉଠେଇବାକୁ।
କୋଉଠୁ ସାର୍?
ସେ ଆନ୍ଧ୍ରରୁ ଆସିଥିଲା, କିନ୍ତୁ ଗାଡ଼ି କେଉଁଠିକି ଯାଉଛି ଆମ ତଦନ୍ତ ଚାଲିଛି, ତଦନ୍ତ ପରେ ଜଣାପଡ଼ିବ ଗାଡ଼ି କେଉଁଠିକି ଯାଉଥିଲା।
ନିଶ୍ଚିନ୍ତକୋଇଲି ବ୍ଲକର ପ୍ରାୟ
ଦେଖନ୍ତୁ, ଆମର ତ ଚାଷୀମାନଙ୍କ ପାଇଁ ଟୋକନ ଯାଉଛି। ସରକାରଙ୍କ ନିୟମ ଅନୁସାରେ ଟୋକନ ଅନୁସାରେ ଚାଷୀମାନେ ଧାନ ବିକୁଛନ୍ତି। ଏମିତି ଯେଉଁଠି ବାହାରେ ଯେଉଁମାନେ ବେପାରୀମାନେ ବିକୁଛନ୍ତି, ଆମେ ତାଙ୍କ ଉପରେ ତଦନ୍ତ କରିକି ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ।
ମଣ୍ଡିରେ ସାର୍ ବର୍ତ୍ତମାନ ଯେଉଁ 3 କିଲୋ ଲେଖା କଟା ହେଉଛି ପ୍ରାୟ ମଣ୍ଡିରେ, ତା ବିଷୟରେ ସାର୍ କ'ଣ କହିବେ?
ନାଇଁ, ମଣ୍ଡିରେ ଦେଖନ୍ତୁ, କଟନୀ ଛଟନୀ ଉପରେ ଆମ ପାଖରେ କୌଣସି କମ୍ପ୍ଲେନ୍ ନାହିଁ। ଆମେ FRK ମାନେ ଆମର ଯେଉଁ FAQ ମାନର ଧାନ ନିଆଯାଉଛି ଏବଂ ତାହା କଟନୀ ଛଟନୀ ଉପରେ କୌଣସି ଆମ ପାଖରେ ଖବର ନାହିଁ।
ବିଶେଷ ଭାବରେ ଯେଉଁ ଚଢ଼ଉ କରୁଛନ୍ତି, ଆଗାମୀ ଦିନରେ ଏମିତି ଚଢ଼ଉ ରହିବ ନା ସାର୍ ଏତିକିରେ ସମାପ୍ତ ହେବ?
ନା, ଆଗାମୀ ଦିନରେ ଚଢ଼ଉ କରାଯିବ ଏବଂ ଯେଉଁମାନେ ଏମିତି କଳାବଜାରୀ କରୁଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।